ସାନମା ଭାଜୁଛି ମୁଢ଼ି। ମୋ ସାନ ବୁଢ଼ୀମା, ସାନମା ମାନେ ମୋ ସାନ ବୁଢୀମା ଭାଜୁଛି ମୁଢ଼ି ଏଠି।
ଝିନୁକୁ କହିଥିଲେ ବାହାର କରିବୁ ମ୍ୟାଡ଼ାମ, କହିଲା ମୋତେ କହିଦବ। ମୋ ବୁଢ଼ୀମା ଆଜିକା ଚୁପୁରା କାଲି ପଡ଼ିବ ବୋଲି ଝାଡ଼ି ଥୋଇଥିବ, ମୋତେ ତମେ କହିବ। ହଁ, ଦେଲା ତାଡ଼ିଆ ସିଧା ହେଇଗଲା।
ବାସ୍।
ତମେ ଗୋଟା ଏ ତୋ ଝିଅ ପେଲିଦେଲା, ମୁଁ କିଛି କହିବି? ଧୋଇଲା, ପେଲିଦେଲା।
ଖୁଡ଼ି ଆସୁଛନ୍ତି। କ'ଣ ଏଇଟା? କ'ଣ ତାଡ଼ିଆ ନା କ'ଣ କହିଲୁ? ଖୁଡ଼ି ଆସୁଛନ୍ତି, ସିଧା କରିବେ।
କାମ କରୁଛୁ ଇଆଡ଼େ ସିଆଡ଼େ, ଏଠି ତାଙ୍କର ମନ ସିଆଡ଼େ।
ସିଧା ହେଇଗଲେ କ'ଣ ହଉଛି ନା, ମୁଢ଼ିଟା ଠିକ ସେ ବାହାରୁନି ହେଲା।
ନା, ମାନେ ହାଣ୍ଡିଟା ମାନେ ବେଶୀ ଇଏ ତାର ମୋବାଇଲ।
କ'ଣ ହଉଛି ସାନମା? ହାଣ୍ଡିଟା ସିଧା ହେଇଗଲା ଆଉ କ'ଣ ହଉଛି?
ବାହାରୁ ନାହିଁ।
ବାହାରୁ ନାହିଁ, ଠିକ ସେ ବାହାରୁନି। ଓ, ତାହେଲେ ତା ମୁଢ଼ିଟା ଠିକ ସେ ଫୁଟୁ ନାହିଁ।
ସକାଳୁ ସକାଳୁ ମୁଢ଼ି ଭାଜେ ବୁଢ଼ୀ।
ଜୋରେ ଗାଉନୁ ଟିକେ, ଜୋରେ ଟିକେ ଗାଉନୁ।
ହରେ କୃଷ୍ଣ କରି ନା।
ଆଉ
ପାଦ ତଳେ ପ୍ରଣତି ଧାରେ, ପୂଜା ଫୁଲ ସଞ୍ଜ ସକାଳେ ନିମନ୍ତେ ହୋ ମୋର।
ହଁ, ଭାଉଜ ଏଠି ବାସନ ମାଜୁଛନ୍ତି। ଏତେ ସାରା ବାସନ ସେ ମାଜି ସାରିଲେଣି ପୁରା ସକାଳୁ ସକାଳୁ ଉଠିକି। କଣ୍ଢେଇ ଦେଖିକି ସମସ୍ତଙ୍କୁ ଦେଖୁଛନ୍ତି ଯେ କିଏ କ'ଣ କରୁଛନ୍ତି କ'ଣ ନାହିଁ। ହେଲେ ମୋ ସାନ ଭଉଣୀ ଇଏ ତାର ମୁଢ଼ି ଭାଜୁଛି, କହିଲା ଭାଜୁଛି, ଆଉ ସେ ଆଜି ତାର ସରିବନି। ବାପାଙ୍କୁ ଶୀତ ଲାଗୁଛି, ସେଥିପାଇଁ ବାପା ଚାଦର ଘୋଡ଼େଇ ବସିଛନ୍ତି। ଆଉ ମୋ ସାନ ଝିଅ ବାପାଙ୍କ କୋଢ଼ରେ, ଆଉ କାହିଁକିନା ଗେଲିଟା ତ। କଣ୍ଢେଇ ଦେଖିକି ହସୁଛି ତାକୁ, ସେ ହାତ ପୁରେଇକି ପାଟିରେ ବସିଛି। ଆଉ ଏ ଦୁଇ ଜଣଙ୍କର କାମ ହେଲା କେମିତି ମୋବାଇଲ ଦେଖିବେ ବସିକି, ଆଉ କ'ଣ କରିବେ। ସୋନାକ୍ଷୀ ମୋବାଇଲ ଦେଖୁଛି, ମାନେ ମୋ ବଡ଼ ଝିଅ ସୋନାକ୍ଷୀ, ଏପଟରୁ ଭାଇଙ୍କ ଝିଅ କୁକୁଲୁ। କ'ଣ ଦେଖୁଛ ମୋବାଇଲରେ ଦେଖି? ଗେମ୍। କି ଗେମ୍ ଦେଖି? ଓହୋ, କଣ୍ଢେଇ ଆସିଛି ଡାକିବା ପାଇଁ, ତିନି ଜଣ ଯିବେ ଖେଳିବା ପାଇଁ।